ଚାଲିଥିଲା ରାଷ୍ଟ୍ରପତି ଭବନରେ ପୁରସ୍କାର ଉତ୍ସବ। ଅତିଥିଙ୍କ ଗହଣରେ ସବା ଆଗରେ ବସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ସେହି ସମୟରେ ଜଣେ ମହିଳା ତାଙ୍କ ପାଖକୁ ଗଲେ, ଅତି ବିନମ୍ର ଭାବରେ ମୋଦିଙ୍କୁ ଦେଖି କ'ଣ କହିଲେ, ଯାହା ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏନେଇ ଏକ ରିପୋର୍ଟ।
ମୋ ପ୍ରିୟ ନରେନ୍ଦ୍ର ଭାଇ, ଆପଣ ଆମର ଝୋଲି ଭରି ଦେଇଛନ୍ତି। କେହି ବି ଆମ ଦୁଃଖ ବୁଝୁନଥିଲେ, କେହି ଆମ ବିଷୟରେ ଚିନ୍ତା ବି କରୁନଥିଲେ। ହେଲେ ଆପଣ ଆସିବା ପରେ ଆମକୁ ପରିଚୟ ମିଳିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍, କିଛି ସମୟର ଏହି ବାର୍ତ୍ତାଳାପ ପୁରା ଭବନକୁ ଭାବବିହ୍ୱଳ କରି ପକାଇଥିଲା। ଏମିତି ସ୍ନେହରେ ପ୍ରଧାନମନ୍ତ୍ରୀଙ୍କୁ କହୁଥିବା ମହିଳା ହେଉଛନ୍ତି ହୀରାବାଇ। ଆଉ ପ୍ରଧାନମନ୍ତ୍ରୀ ବି ମୁଣ୍ଡ ନୁଆଇଁ ସମ୍ମାନ ପ୍ରଦାନ କରିଛନ୍ତି। ତେବେ ରାଷ୍ଟ୍ରପତି ଭବନ ଏହି ଦୃଶ୍ୟ ଆଜି ସବୁଠି ଚର୍ଚ୍ଚା। ନିଜର ନିରନ୍ତର ସେବା, ନିସ୍ୱାର୍ଥପର ଭାବେ ଲୋକଙ୍କୁ ସହାୟତା କରିବା ପାଇଁ ପଦ୍ମ ପୁରସ୍କାର ପାଇଥିବା ଏହି ମହିଳା ଜଣକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର 70 ବର୍ଷୀୟ ବୟସ୍କ ମହିଳା ହୀରାବାଇ ବେନ୍ ଇବ୍ରାହିମ୍ ଲୋବି। ଯେତେବେଳେ ହୀରାବାଇଙ୍କୁ ପଦ୍ମ ପୁରସ୍କାର ପାଇଁ ଡକାଯାଇଥିଲା, ସେତେବେଳେ ହୀରାବାଇ ସେଠାରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଲୋକସଭାର ବାଚସ୍ପତି ଏମ୍ ବିର୍ଲାଙ୍କ ଆଗରେ କିଛି ସମୟ ପାଇଁ ଅଟକି ଯାଇଥିଲେ। ଆଉ ମୋଦିଙ୍କ ଆଗରେ ନିଜ ପଣତକାନି ପତେଇ ନିଜର ମନର କଥା କୋହଭରା କଣ୍ଠରେ କହିଥିଲେ, ଯାହା ଶୁଣି ଉପସ୍ଥିତ ଥିବା ସବୁ ବ୍ୟକ୍ତିମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ମୋଦି ବି ତତ୍କ୍ଷଣାତ୍ ହୀରାବାଇଙ୍କୁ ଦୁଇ ହାତ ଯୋଡ଼ି ପ୍ରତି ନମସ୍କାର ଜଣାଇଥିଲେ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କଠାରୁ ବି ଯେତେବେଳେ ହୀରାବାଇ ପୁରସ୍କାର ଗ୍ରହଣ କଲେ, ସେତେବେଳେ ରାଷ୍ଟ୍ରପତିଙ୍କୁ ବି ସେ ମାତୃତ୍ୱର ଗଭୀର ପ୍ରେମରେ ଆଲିଙ୍ଗନ କରିଥିଲେ, ଯାହା ବେଶ୍ ହୃଦୟସ୍ପର୍ଶୀ ଥିଲା ସମସ୍ତଙ୍କ ପାଇଁ। ହୀରାବାଇ ବେନ୍ ଲୋବି ହେଉଛନ୍ତି ଆଦିବାସୀ ସିଦ୍ଧି ମହିଳା ସଂଘର ସଭାପତି। ଏହି ସଂଘ ସାରା ଦେଶରେ ସିଦ୍ଧି ଓମେନ୍ସ ଫେଡେରେସନ ଭାବେ ବେଶ୍ ଜଣାଶୁଣା। ହୀରାବାଇ କିନ୍ତୁ ନିଜେ ପିଲାବେଳୁ ଗରିବୀ, ଅଭାବ ଅନାଟନରେ ବଢ଼ିଥିଲେ। କିନ୍ତୁ ଅନ୍ୟ ସିଦ୍ଧି ସମ୍ପ୍ରଦାୟର ଗରିବ ପିଲାମାନଙ୍କ ପାଇଁ ସେ ଦେବଦୂତ ପରି ଉଭା ହୋଇଥିଲେ। ସେମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହୋଇପାରିବ, ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ସେମାନେ ଭଲ ରହିପାରିବେ, ସବୁକିଛି ସେ ନିଜ ମୁଣ୍ଡ ଉପରେ ଉଠାଇଥିଲେ। ସବୁବେଳେ ସେ ନିଜକୁ ଭୁଲି ଯାଉଥିଲେ, କିନ୍ତୁ ଅନ୍ୟ ଗରିବ ପିଲାମାନଙ୍କୁ କେବେ ଭୁଲୁନଥିଲେ। ସେଥିପାଇଁ ହୀରାବାଇଙ୍କ ପରି ମହିଳାଙ୍କୁ ସମ୍ମାନିତ କରି ମୋଦି ସରକାର ଆଜି ଅନେକ ପ୍ରଶଂସା ସାଉଁଟୁଛନ୍ତି, ଯାହା ପୂର୍ବ ସରକାରମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନଥିଲା। ଭୁବନେଶ୍ୱର ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।